ବାଲେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁଣି ବଢ଼ାଯାଇଛି କର୍ଫ୍ୟୁ ଅବଧି। ଗତକାଲି ମଧ୍ୟରାତ୍ରିରୁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ବାଲେଶ୍ୱର ଷ୍ଟେସନରେ ଉଭୟ ପାର୍ଶ୍ୱର 500 ମିଟର ପରିସୀମା ସହିତ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ସୁରଜ ହୋଟେଲ ଏବଂ ଓଟି ରୋଡ୍ର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଗାଡ଼ି ଚଳାଚଳ ବନ୍ଦ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆଜି ବାଲେଶ୍ୱର ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଆଉ 4ଟି ଟ୍ରେନ୍ ପହଞ୍ଚିବ। ଗୁଜରାଟର ସୁରତ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରୁ 3000ରୁ ଅଧିକ ଶ୍ରମିକ ଆସିବେ, ପ୍ରବାସୀ ଆସିବେ। ପହଞ୍ଚିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବସ୍ ଯୋଗେ ନିଜ ନିଜ ଗାଁକୁ ପଠାଯିବ। ଏତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଥିବାରୁ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି।
ବାଲେଶ୍ୱରକୁ 4ଟା ଟ୍ରେନ୍ ପହଞ୍ଚିବାର ଅଛି। ଏକ୍ସପେକ୍ଟେଡ଼ ଟାଇମ୍ ତ ଭୋର 5ଟା ଥିଲା, ସେ ଟାଇମ୍ ଇଏ ହେଲା, ଚେଞ୍ଜ ହେଇଯାଇଛି। ତାମାନେ ଆମେ ଏକ୍ସପେକ୍ଟେଡ଼ ଟାଇମ୍ ବର୍ତ୍ତମାନ 12:30 1 ବେଳକୁ ଆସିବ, ଆଉ ଗୋଟେ 2:30 ବେଳକୁ ଆସିବାର ଅଛି। ତାପରେ 7:30 8ଟା ଭିତରେ 4ଟା ଟ୍ରେନ୍ ଆସିବ। ଆଉ।